ଫ୍ରେଣ୍ଡସ୍, ମୋ ନାଁ ହେଉଛି ରୁଦ୍ରାତ୍ମା। ଆପଣ ଦେଖୁଛନ୍ତି ରୁଦ୍ରାତ୍ମା ସାମଲ ଚ୍ୟାନେଲକୁ welcome. ଦୋସ୍ତ, ଆଜିର ଭିଡ଼ିଓରେ ମୁଁ କହିବି କେମିତି 2023ରେ ହ୍ୱାଟ୍ସଅପ୍ ନ୍ୟୁ କ୍ରିଏଟ୍ କରିପାରିବେ, କେମିତି କରିବେ, ମୁଁ ସେ ବିଷୟରେ ମୁଁ ଭିଡ଼ିଓଟା ଫୁଲ୍ ନେଇକି ଆସି ଟ୍ୟୁଟୋରିଆଲ୍। ପ୍ରଥମେ ଯିବେ ପ୍ଲେ ଷ୍ଟୋର୍। ପ୍ଲେ ଷ୍ଟୋରକୁ ଯାଇସାରିଲା ପରେ ତୁମର ଏଇଠି ସର୍ଚ୍ଚ ଅପସନ୍ରେ ଏଠି ମାରିବେ ହ୍ୱାଟ୍ସଅପ୍। ହ୍ୱାଟ୍ସଅପ୍ ମାରି ସାରିଲା ପରେ ଏଠି ତୁମକୁ ହ୍ୱାଟ୍ସଅପ୍ ଦେଖିବା ପାଇଁକା ମିଳିଗଲା। ବାସ୍, ମିଳିଗଲା ଯେତେବେଳେ ଏଠି ଇନଷ୍ଟଲ୍ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ମୋର ଡାଉନଲୋଡ଼୍ ଏଇନା ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଅଲରେଡ଼ି ମୋର ହ୍ୱାଟ୍ସଅପ୍ଟା ଡାଉନଲୋଡ଼୍ ହେଇଗଲା। ହେଇଗଲା ପରେ ମୁଁ ଏଠି ଓପନ୍ ଅପସନ୍ ଅନ୍ କଲି। ତୁମକୁ ମାଗିବ welcome to WhatsApp. ଏଇଠି ତୁମକୁ welcome ଜଣାଉଛି ହ୍ୱାଟ୍ସଅପ୍। ଏଠି ତୁମର ଯେକୌଣସି ଲାଙ୍ଗୁଏଜ୍, ଯାହାର ଇଂଲିଶ ଯେ ବୁଝିପାରି, ଇଂଲିଶ ଲାଙ୍ଗୁଏଜ୍ ଯେ ବୁଝିପାରିବେ, ଇଂଲିଶ ଲାଙ୍ଗୁଏଜ୍ କରିବେ। ଯାହାର ହିନ୍ଦୀ ନା ମରାଠୀ, ସବୁ ପ୍ରକାର ଏଠି ଲାଙ୍ଗୁଏଜ୍ ଦେଖିବା ପାଇଁକା ମିଳୁଛି। ଆମେ ଏଇଟା ଯେକୌଣସି ମୋର ଇଂଲିଶ ବୁଝିପାରିବି ୱାର୍ଡ଼ଟା ଲାଙ୍ଗୁଏଜ୍, ଇଂଲିଶ ଉପରେ କରିକି ତୁମକୁ ତଳେ ଦେଇଥିବା ତୀର ଚିହ୍ନରେ ସେଠି କ୍ଲିକ୍ କରିଦେବେ। ବାସ୍, କ୍ଲିକ୍ କରିସାରିଲା ପରେ ଏଠି ତୁମକୁ ଏଠି ମୋବାଇଲ୍ ନମ୍ବର ମାଗୁଛି, ମାଗିବ ଏଇନା। ବାସ୍, ଆଲାଉଡ଼୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ଆଲାଉଡ଼୍ କରିସାରିଲା ପରେ ଏଠି ତୁମର 10 ଡିଜିଟ୍ର ମୋବାଇଲ୍ ନମ୍ବର ଏଠି ଦେବାକୁ ପଡ଼ିବ। ମୋବାଇଲ୍ ନମ୍ବରଟା ଏଠି ମୁଁ ପେଷ୍ଟ କରିଦେଉଛି। ବାସ୍, ମୋ ମୋବାଇଲ୍ ନମ୍ବରଟା ପେଷ୍ଟ କରିଦେଲି। ଏଠି ଯେଉଁ 99ଟା ମୁଁ ପେଷ୍ଟ କଲାବେଳେ ପଳେଇ ଆସିଲା, ମୁଁ ଏଇଟା ଡିଲିଟ୍ କରିଦିଏ। ବାସ୍, କରିକି ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବି। ଏଠି ତୁମକୁ ଉପରେ ଗୋଟେ ରହିଯାଇଛି ଇଣ୍ଡିଆ। ତୁମର ଯେକୌଣସି କଣ୍ଟ୍ରି ଯଦି ହେଇଥିବ, ତୁମର ଏଠି କଣ୍ଟ୍ରି ଚୁଜ୍ କର। ଆମେ ଇଣ୍ଡିଆ ଉପରେ କ୍ଲିକ୍ କରିଦେଲୁ। ବାସ୍, କରିକି ନେକ୍ସଟ ଉପରେ କ୍ଲିକ୍ କରିଦେଲୁ। କିଛି ସମୟ ପରେ ମୋର ଏଇଠି ଗୋଟେ OTP ଆସିବ। ବାସ୍, କରିସାରିଲା ପରେ ଏଠି ମାଗୁଛି to automatically verification missed call your phone। ଏଠି ତୁମକୁ ଫୋନ୍ ଉପରେ ଭେରିଫିକେସନ୍ ଆସିବ, ନହେଲେ OTP ଉପରେ ଆସିବ। ମୁଁ ତ ଯଦି କରିଦେଉଛି, ମେସେଜ୍ ଉପରେ ଆସିବ, SMS ଉପରେ। ବାସ୍, କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଟିକେ ସମୟ ୱେଟ୍ କରିବି। ଦେଖିପାରୁଥିବେ, ମୋର ଏଠି OTP ଆସିବ। ଦୋସ୍ତ, ମୋର ଦେଖିପାରୁଥିବେ, ମୋର OTP ଆସିଗଲା। ଆଉ OTP ଆସିସାରିଲା ପରେ ଏଠି ମୋର ଅଲରେଡ଼ି ମୋର ହ୍ୱାଟ୍ସଆପ୍ ନମ୍ବର ଆକାଉଣ୍ଟ କ୍ରିଏଟ୍ ହେଇଗଲା। କ୍ରିଏଟ୍ ହେଇଗଲା। କ୍ରିଏଟ୍ ହେଇସାରିଲା ପରେ ମୁଁ ଏଇଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବି। ଆଲାଉଡ଼୍ ଅପସନ୍ ମାଗୁଛି, always WhatsApp to access your contact। Allowed ଉପରେ କରିଦେଲି। କରିସାରିଲା ପରେ ମୁଁ ଏଇଠି ମୋ ନମ୍ବରଟା ଏଇଠି ଇଏ କରିବି, ମାରିଦେଉଛି ୟୁଟ୍ୟୁବର ରୁଦ୍ରାତ୍ମା। ବାସ୍, ମାରିଦେଲି। ନେକ୍ସଟ ଉପରେ ରୁଦ୍ରାତ୍ମା ସାମଲ ଲେଖିଦେଉଛି। ପରେ ନେକ୍ସଟ ଉପରେ କ୍ଲିକ୍ କରିଦେଲି। ବାସ୍, ଦେଖିପାରୁଥିବେ, ମୋର ଏଇନା ଅଲରେଡ଼ି ଆକାଉଣ୍ଟ କ୍ରିଏଟ୍ ହେଇଯିବ, କାହିଁକିନା ପ୍ରୋସେସିଂ ଏଇନା ଟିକେ ନେଇଛି, ଇନଷ୍ଟଲିଂ ହେଉଛି ନା, ସେଥିପାଇଁ ପ୍ରୋସେସିଂ ଟିକେ ନେଇଛି। ସୋ ଦେଖିପାରୁଥିବେ, ମୋର ଏଇନା ହ୍ୱାଟ୍ସଆପ୍ ମାନେ କ୍ରିଏଟ୍ ହେଇଗଲା। ବାସ୍, ଯାହାକୁ ମୁଁ ଯଦି ମେସେଜ୍ ଫେସେଜ୍ କରିବି, ଏଇଠି ମୋର କଣ୍ଟାକ୍ଟ ନମ୍ବର ଅଛି ସବୁ ଯାକ, ମୁଁ ଏଇଠି ମେସେଜ୍ SMS ସବୁ କରିପାରିବି।
ଚାଟିଂ କରିବା ପାଇଁ ଚାହୁଁଥିବି, ମୋର ଏଠି ନମ୍ବର ବି ପଳେଇ ଆସିବ। ବାସ୍, ଷ୍ଟାଟସ୍ ରଖିବା ପାଇଁ ଏଠି ତୁମେ ଷ୍ଟାଟସ୍ ରଖିବାର, ଏଇଠି ଯେଉଁ ଷ୍ଟାଟସ୍ ଅପସନ୍ରେ ମାଇ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଏଠି ଯେଉଁ ପ୍ଲସ୍ ଆଇକନ୍ ଦେଇ ସେଠି କ୍ଲିକ୍ କରିଦେଲା ପରେ ଏଠି ସେଟିଂ ଉପରକୁ ଯିବେ। ସେଟିଂ ଉପରକୁ ଗଲା ପରେ ଏଠି ତୁମକୁ ଆଲାଉଡ଼୍ ଅପସନ୍ଟାକୁ କ୍ଲିକ୍ କରିଦେବେ। ମୋର ଆଲାଉଡ଼୍ ଅପସନ୍ଟା କେଉଁଠି ଅଛି ମୁଁ ଦେଇଦିଏ। ଆଲାଉଡ଼୍ ଅପସନ୍ କ୍ଲିକ୍ କରିଦେଲି। ବାସ୍, ପରମିସନ୍ ମାଗୁଛି, ଗୋଟା ସବୁ ଯାକକୁ ଅନ୍ କରିବା ପାଇଁ ମୋତେ କହୁଛି। ଦେଖିପାରୁଥିବେ, ସବୁ ଯାକ ତୁମକୁ ଆଲାଉଡ଼୍ କରିଦେବେ। କରିଦେଲା ପରେ ମୋର ପଳେଇ ଆସିବ। ଲୋକେସନ୍ ମୁଁ ଆଲାଉଡ଼୍ କରିଦେବି। ଆଉ ଲୋକେସନ୍ଟା ଏଠି ନଦେଲେ ବି ଚଳିବ। ମାଇକ୍ରୋଫୋନ୍ ଆଲାଉଡ଼୍ କରିଦେବେ, ମ୍ୟୁଜିକ୍ ଅଡ଼ିଓ ବି ଆଲାଉଡ଼୍ କରିଦେବେ, କାହିଁକିନା ଯେତିକି ତୁମେ ଏଠି ଯେଉଁ ପଠାଉଥିବ ସବୁ ଯାକ ତୁମକୁ ଏଠି ଆଲାଉଡ଼୍ କରିବାକୁ ପଡ଼ିବ, ନହେଲେ ତୁମର ସେଇଟା ହ୍ୱାଟ୍ସଆପ୍ ଯେତିକି ଆଲାଉଡ଼୍ କରିବେ ସେତିକି ହିଁ ତୁମର ୟୁଜ୍ କରିପାରିବେ, ନହେଲେ କରିପାରିବେନି। ବାସ୍, ଦେଖିପାରୁଥିବେ, ମୋର ସବୁ ହେଇଗଲା। ହେଲା ପରେ ବ୍ୟାକ୍ ପଳେଇ ଆସିବି। ଷ୍ଟାଟସ୍ ରଖିବା ପାଇଁକା ଯାଉଛି, ଯଦି ଭିଡ଼ିଓ ରଖିବା ପାଇଁ ଗ୍ୟାଲେରୀ ଅପସନ୍କୁ ଯିବି, ନହେଲେ ଯେଉଁଥିରେ ହଉ ମୁଁ ଏଠି ରଖିପାରିବି। ମୁଁ କିଛି ଷ୍ଟାଟସ୍ ଦେଖୁଛି, ସେଭ୍ କରୁଛି ଯଦି। ବାସ୍, ମୋର ଏଇଟା ଗୋଟେ ଭିଡ଼ିଓ ଗୋଟେ ଇଏ କରିଥିଲି। ବାସ୍, ମୁଁ କ୍ଲିକ୍ କରିଦେଇକି ଦେଖିବ, ଅଲରେଡ଼ି ମୋର ଇଏ କରିଗଲା। ଯଦି କାହାକୁ ଯଦି ଭିଡ଼ିଓ କଲିଂ କରିବା ପାଇଁ ଚାହୁଁଛନ୍ତି, କାହାକୁ ଯଦି କରିବେ, ଏଠି ତ ଯେକୌଣସି ନମ୍ବର ମୋର ମୁଁ ଗୋଟେ ମେସେଜ୍ ଗୋଟେ କରିଦେଉଛି। ବାସ୍, ଏଠି ମୁଁ ଲେଖିଦେଉଛି ହାଇ। ବାସ୍, ଦେଖିପାରିଲି ମୋର ଅଲରେଡ଼ି ମୁଁ ମେସେଜ୍ କରିଦେଲି। ଏଠି ସବୁ ପ୍ରକାର ସେଟିଂ ଦେଖିବା ପାଇଁ ମିଳିବ। ଆହୁରି ସାଇକେଲ ହ୍ୱାଟ୍ସଆପ୍ରେ ଆହୁରି ବହୁତ କିଛି ସିକ୍ରେଟ୍ ସେଟିଂ ରହିଯାଇଛି। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କାହିଁକିନା ସିକ୍ରେଟ୍ ସେଟିଂଟା ମୁଁ ନେକ୍ସଟ ଭିଡ଼ିଓରେ ନେଇକି ଆସୁଛି ହ୍ୱାଟ୍ସଆପ୍ରେ, ସର୍ବପ୍ରଥମେ ଆପଣମାନେ ଦେଖିବେ।